ଭାଇମାନେ, ପାନ ବର୍ଜ୍ୟରେ ଖଟି ଖଟିକିରି ନଇଁ ଅ ନ୍ତେ, କିନ୍ତୁ ପଇସା ଘରକୁ ନ ଆସନ୍ତେ, କ'ଣ କରିବୁ ଆଉ? ସଫଲ ତ ସବୁ ଖାଇଲା। ଆଉ ସମସ୍ତେ ସଫଲ ଖାଆନ୍ତୁ, ସଫଲ ଖାଆନ୍ତୁ, କ୍ୟାନ୍ସର ନିଅନ୍ତୁ। ଜୟ ଜଗନ୍ନାଥ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସବୁ ପରିବାରରେ ବହୁତ ଖୁସିରେ ଥାଆନ୍ତୁ। ଆଉ ଦେଖିପାରୁଥିବେ ପାନ ବର୍ଜ୍ୟରେ କେମିତିଆ କାମ ଚାଲିଛି। ଆଜି ଆକ୍ଚୁଆଲି ପାଣି ଦିଆ ଚାଲିଛି। ଟିକେ ଦେଖି ନିଅନ୍ତୁ ପାନ ବର୍ଜ୍ୟରେ କେତେ ପରିଶ୍ରମ ପଡ଼େ। କମ୍ ସେ କମ୍ ଆମ ସରକାର ବି ଟିକେ ଜାଣିବେ କି ଲୋକମାନଙ୍କ ମଧ୍ୟରେ ଟିକେ ଚେତନା ପଶିବ, ପାନଟା ପାନ ବର୍ଜ୍ୟରେ କେତେ ପରିଶ୍ରମ କଲା ପରେ ପାନଟା ଫଳେ ବୋଲି। ବୁଝିପାରିଲେ ତ ଆଜ୍ଞା? ଇଏ ହେଲା ଆମ ପାନ ବର୍ଜ୍ୟର ବଡ଼ ମିସ୍ତ୍ରୀ, ମୋ ମଝିଆ ଟୋକା, ମଝିଆ ଭାଇ ମୋର, ମାନେ ଏକ ନମ୍ବର ମିସ୍ତ୍ରୀ ଆଜ୍ଞା। ଯାହା କହିବ, ମାନେ ପାନ ବର୍ଜ୍ୟ ଭିତରେ ଯେଉଁ କାମ ସବୁଥିରେ ଧୁରନ୍ଧର, କାମ କରିବାରେ ଏକ୍ସପର୍ଟ, କିଛି ଭାବିବାର ନାହିଁ। କିନ୍ତୁ ଟିକେ ଦୋଷ ରହୁଛି ତାର, ମାନେ ବଳକୁ ଟିକେ କଳି ଦଇ, ବେଳେବେଳେ ବଳକୁ ଟିକେ କଳିକିରି ଚାଲିବ, କାଳେ ବଳଟା ସରିଯିବ। ଭାଇମାନେ, ପାନ ବର୍ଜ୍ୟରେ ଖଟି ଖଟିକିରି ନଇଁ ଅ ନ୍ତେ, କିନ୍ତୁ ପଇସା ଘରକୁ ନ ଆସନ୍ତେ, କ'ଣ କରିବୁ ଆଉ? ସଫଲ ତ ସବୁ ଖାଇଲା। ଆଉ ସମସ୍ତେ ସଫଲ ଖାଆନ୍ତୁ, ସଫଲ ଖାଆନ୍ତୁ, କ୍ୟାନ୍ସର ନିଅନ୍ତୁ। ଆଉ ପାନ ବର୍ଜ୍ୟ ତ ଆଉ କ'ଣ କରିବୁ ଆଉ, ବାଧ୍ୟତାମୂଳକ ତ ପେଟ ପାଟଣା କଥା, ପେଟ ପାଟଣା ପାଇଁ ଚଲେଇଛୁ ଆଉ ସଂଘର୍ଷ। ତେଣିକି ସେ ଉପରବାଲା ହାତରେ କଥା। କାହିଁକିନା ଭାଇ, ଜିନିଷ କ'ଣ ନା ସଫଲ କମ୍ପାନୀର ମାଲିକ ଯିଏ, ସେ କମ୍ ସେ କମ୍ ଗୋଟେ ଅରବପତି ହିଁ ଥବ କି କୋଟିପତି, ତାକୁ ଆହୁରି ବଢ଼େଇ ଦିଅ। ଇଏ ଚାଷୀ ଗୁଡ଼ା ମରିଯାଆନ୍ତୁ, ରଞ୍ଚିକି ରହିଲେ କ'ଣ କରିବେ? ଜଲ୍ଦି ମରନ୍ତୁ କେମିତି? ଅନ୍ନଦାତା ରହିଲେ ଖରାପ ହବନି? ଚାଷୀମାନେ ଯଦି ରହିବେ ମାନେ କେତେ ଖରାପ କହିଲ? ଆଉ ଚାଷୀମାନେ ରହିଗଲେ ଅନ୍ନଦାନ ମିଳିଯିବ, ସମସ୍ତେ ଆମେ ଖାଇ ପିଇ ପାରିବା। ଚାଷୀ ମରିଗଲେ ଅଟୋମେଟିକ୍ ସମସ୍ତଙ୍କର ଯେତେ ଚାକିରିଆ ଅଫିସରିଆ ସମସ୍ତଙ୍କର ଠିକ୍ ହେଇଯିବ ସବୁ ଲାଇନ୍ ଯେ। ଭାଇ, ଏଇ ତ ଥିଲା ଆମର ପରିଶ୍ରମ। ଦେଖୁଛନ୍ତି ଆପଣମାନେ ବି ଚିନ୍ତା କରିପାରୁଥିବେ କି ଏଥିରେ କେମିତି କ'ଣ ପାନ ବର୍ଜ୍ୟରେ ପରିଶ୍ରମ ହେଉଛି। କିନ୍ତୁ ଆଜ୍ଞା, ଦୁଇ ପଇସା ପାଇଁ ପରିଶ୍ରମ ଅନୁସାରେ ଆଜ୍ଞା ଦୁଇ ପଇସା ଯଦି ଯାହାକୁ ନ ମିଳୁଛି, ସେଠି ଆଜ୍ଞା ବହୁତ କଷ୍ଟ ହୁଏ। ଯିଏ ନା ଯିଏ ହଉନା କାହିଁକି, ଯେମିତିଆ ମଣିଷଟେ ହେଇଥାଉ ଆଜ୍ଞା, ସିଏ ଚାହେଁ ଯେ ତା ପରିଶ୍ରମର ମୂଲ୍ୟଟା ତାକୁ ମିଳୁ। କିନ୍ତୁ ଆପଣମାନେ ଦେଖୁଥିବେ, ଆମର ପରିଶ୍ରମ ଏଇଆ, କିନ୍ତୁ ଆମର ଫଳ କିଛି ନାହିଁ। ସବୁ ଉପରବାଲା ହାତରେ ଛାଡ଼ିଦେଲୁ। ଆଉ ହଉ ଆଜ୍ଞା, ଏତିକି କହି ଆଜିର ବ୍ଲଗ୍ ଏଇଠି ରଖୁଛି। ଭଗବାନ କରନ୍ତୁ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସପରିବାରେ ବହୁତ ଖୁସିରେ ରୁହନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ। ଏତିକି କହି, ଏତିକି ମୋର କାମନା ଆଉ ଏତିକି ରିକ୍ୱେଷ୍ଟ, ନିଶା ଠାରୁ ଦୂରେଇ ରୁହନ୍ତୁ।